ବାଲିଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ପୁରୀ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ଅସ୍ତରଙ୍ଗର ପିରଯାହାନିଆ ବେଳାଭୂମିରେ ନଭେମ୍ବର 8 ଓ 9 ତାରିଖରେ 2 ଦିନ ଧରି ହେବାକୁ ଥିବା ବାଲିଯାତ୍ରା ନେଇ ଏକ ପ୍ରସ୍ତୁତି ବୈଠକ ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ଆରତୀ ନାୟକଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଦିନ ନିକଟସ୍ଥ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତହସିଲଦାର ରାଜଲକ୍ଷ୍ମୀ ନାୟକ, ସବ୍ ଡିଭିଜନାଲ ପୋଲିସ ଅଧିକାରୀ ଦେବାଶିଷ ମିଶ୍ର, ବ୍ଲକ ଉପାଧ୍ୟକ୍ଷ ଦୁର୍ଜୟ କୁମାର ମିଶ୍ର, ସରପଞ୍ଚ କ୍ଷୀରୋଦ କାଣ୍ଡି, ସମିତି ସଭ୍ୟ ବିମ୍ବାଧର ବିଶ୍ୱାଳ, ବ୍ଲକର ଅତିରିକ୍ତ ବିଡିଓ ଯୋଗେନ୍ଦ୍ର କୁମାର ମହାକୁଡ଼, ଅସ୍ତରଙ୍ଗ ଥାନା ଅଧିକାରୀ ପଞ୍ଚାନନ ପରିଡ଼ା, ଫରେଷ୍ଟର ସ୍ୱପ୍ନେଶ୍ୱର ଜାଲ, ସାମ୍ବାଦିକ ଦୁଶାସନ ନାୟକ, ପରିବେଶବିତ୍ ଶୋଭାକର ବେହେରା, ପୀର ମାର୍ଫଦାର ସାଦିକ ଆଲି ଶାହା ଆଦି ଯୋଗଦେଇ ଟ୍ରାଫିକ, ପାନୀୟ ଜଳ, ଶୃଙ୍ଖଳିତ ଯାତ୍ରା ପରିଚାଳନା, ଅଗ୍ନିଶମ ବାହିନୀ ଦ୍ୱାରା ସମୁଦ୍ରରେ ଗାଧୋଇବା ପାଇଁ ବାରଣ ସହିତ ଲାଇଫଗାର୍ଡ ନିଯୁକ୍ତି, ସୂଚନା କେନ୍ଦ୍ର, ସ୍ୱାସ୍ଥ୍ୟ ଶିବିର, ବିଦ୍ୟୁତ, ଅସ୍ତରଙ୍ଗ ଠାରୁ କଣମଣ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ ସମେତ ମନ୍ଦିର ଓ ରାସ୍ତା କଡ଼ରେ ଦୋକାନ ନ ବସିବା ପାଇଁ ଆଲୋଚନା କରାଯାଇଥିଲା। ପାନୀୟ ଜଳ ପାଇଁ ଦୁଇ ଗୋଟି ପାଣି ଟ୍ୟାଙ୍କର ରହିବ ଓ ନୂଆ କରି ଆଉ ପାଞ୍ଚ ଗୋଟି ଟ୍ୟୁବୱେଲ ବସିବା ସହିତ ପାଇପ୍ ପାନୀୟ ଜଳ ଯୋଗାଣ ଚାଲୁ ରହିବ। ଶୃଙ୍ଖଳିତ ଦର୍ଶନ ନିମନ୍ତେ ବାରିକେଡ ନିର୍ମାଣ କରାଯିବ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ସହିତ ସନ୍ଧ୍ୟା 6 ଘଟିକା ପରେ ସମୁଦ୍ର କୂଳ ଓ ଜଙ୍ଗଲରେ କାହାକୁ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ନିଷ୍ପତ୍ତି ହୋଇଅଛି। ଅଞ୍ଚଳର ହିତ ଦୃଷ୍ଟିରୁ ଯାତ୍ରା ପଡ଼ିଆ ନିଲାମ ନ ଦିଆଯିବା ପାଇଁ ବ୍ଲକ ଉପାଧ୍ୟକ୍ଷ ଦୁର୍ଜୟ ମିଶ୍ର ପ୍ରସ୍ତାବ ଦେବା ପରେ ଜୁବୁଲି ନାୟକ, ଶିଶିର ବେହେରା, ଟୁଲୁ ବିଶ୍ୱାଳ, ପ୍ରସନ୍ନ ବିଶ୍ୱାଳ, ଗିରିଧାରୀ ନାୟକ ଆଦି ବହୁ ଲୋକ ଏହାକୁ ସ୍ୱାଗତ କରିଥିଲେ। ଏଥିରେ ଜିଲ୍ଲା ପରିଷଦ ସଭ୍ୟ ସରସ୍ୱତୀ ସ୍ୱାଇଁ, ଅସ୍ତରଙ୍ଗ ଥାନା ସବ୍ ଇନ୍ସପେକ୍ଟର ଅଶୋକ କୁମାର ଦାସ, ସଂଗ୍ରାମ କେଶରୀ ସ୍ୱାଇଁ, ଅସ୍ତରଙ୍ଗ ଦମକଳ ବାହିନୀର ମୁକ୍ତେଶ୍ୱର ବେହେରା, ଶାରଦା ସ୍ୱାଇଁ, ଯନ୍ତ୍ରୀ ସତ୍ୟଶଙ୍କର ମହାନ୍ତି, ଅଧୀର ନାୟକ, ହଡୁ ବିଶ୍ୱାଳ, ଲକ୍ଷ୍ମୀନ୍ଦର ବିଶ୍ୱାଳ, ଗଗନ ବିଶ୍ୱାଳ, ଦେବ ବିଶ୍ୱାଳ ଆଦି ଯୋଗ ଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିବା ବେଳେ ବୈଠକ ପରିଚାଳନା କରିଥିଲେ ଛୁରିଅନା ଜିପିର କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ନାୟକ।
ମୁଁ କହିପାରିବି, ଗୋଟେ କଥା କହିବ, କାଲି ସକାଳେ ଆସିବ, ମୋର ଯୋଉ କଟକ ଖଡ଼ମ ଥିଲା ସେଠି ଲାଗିଥିବ, ସେ ଖଡ଼ମ ଯୋଗ ନେଇ ମୁଁ ଯାଉଛି ରହୁଥିଲି, ସେ ବସାରେ ଥୋଇବ, ତାକୁ ପୂଜା କରିବ। ମୋତେ ଲୋକ ମୁଣ୍ଡିଆ ମାରିଥିଲେ, ପୂଜା କରୁଥିଲେ, ମୁଁ ଯାହା କହୁଥିଲି ତାହା ହେଉଥିଲା। ସେ ଖଡ଼ମ ମୁଣ୍ଡିଆ ମାରି ଲୋକ ମୋତେ ସୀମାନା କଲେ, ଯାହା କାର୍ଯ୍ୟ ହେଉଥିଲା ସେ ଖଡ଼ମ ଦ୍ୱାରା ବି ହେଇଥିଲା। ଇଏ ତା ଦିନ ସକାଳୁ ଆସିକି କାନ୍ଦିକି ପହଞ୍ଚିଲେ, ଦେଖିଲେ ଯୋଡ଼ିଏ ଫଟୋ ଲାଗିଛି। ସେ ଫଟୋକୁ ଆଣିକି ଶିଷ୍ୟ ରଖିଲେ ତା ସଦା କଲେ। ସେଇଦିନ ପୂଜା କଲେ। ସେଇ ଦିନଠାରୁ ସମସ୍ତ ଲୋକ ଆସିକି ଖଡ଼ମକୁ ମୁଣ୍ଡିଆ ମାରିଲେ, ପିରଯାହାନିଆକୁ ଡାକିଲେ। ଡାକିଲା ପରେ ଏଇ ଅଞ୍ଚଳର, ଏ ଏରିଆର ଲୋକଙ୍କର 100% ଆତ୍ମବିଶ୍ୱାସ। ପିରଯାହାନିଆକୁ ଡାକିଲେ, ମୁଣ୍ଡିଆ ମାରିଲେ। ବର୍ତ୍ତମାନ ସେ ଖଡ଼ମ ପୂଜା ଚାଲିଛି, ଫଟୋ ପୂଜା ଚାଲିଛି। ଲୋକଙ୍କର ଆତ୍ମବିଶ୍ୱାସ ଅଛି, ଲୋକଙ୍କର ଆତ୍ମବିଶ୍ୱାସ ପୂରଣ ହେଉଛି ଲୋକଙ୍କର। ସେ ଏଇଠି ଟିକେ କହିବି, ତାଙ୍କ ମସ୍ତାନ ଅରିସା କାଳଚକ୍ରରେ, ସମୟ ଚକ୍ରରେ ସେ ନରଦେହି ସେ ବିଦା ହେଲେ। ତାଙ୍କର ବଂଶ ପରମ୍ପରା ଅନୁସାରେ ଆଜି ସେଇ ବଂଶର ସେଇ ଦାୟକ ଫଗୁଆ ଯେଉଁ 990 ବାକି ସମ୍ପତ୍ତି ଥିଲା, ଠାକୁରଙ୍କୁ ସର୍ଟରେ କହିବି, ଠାକୁରଙ୍କର ବହୁତ ପୂଜା ପାଠରେ ସେ ବହୁତ ଲାଗିଲା। ଆଉ କାଳକ୍ରମେ କାଳଚକ୍ରରେ ବହୁତ ସମୁଦ୍ର ଗର୍ଭ, ନଦୀ ଗର୍ଭରେ ଲୀନ ହେଇଗଲା। ତ ବହୁତ ଜମିଦାରୀ ଥିଲା। ତେଣୁ ଯାହା ହେଲେ ବି ସେ ସେଇ ଜମିଦାର ଅଛନ୍ତି। ଠାକୁରଙ୍କର ଯେଉଁ ନୀତି ଭୋଗ ପରମ୍ପରା ଅଛି, ସେ ବଜାୟ ଏବେ ବି ଫକୁଆ ପୂଜା କରୁଛନ୍ତି, ତାଙ୍କ ପରମ୍ପରା ସେ ବଜାୟ ରଖିଛନ୍ତି। ତେଣୁ ଏ ଅଞ୍ଚଳର ଠାକୁରଙ୍କ ପାଇଁ ଯେଉଁ ବିଶ୍ୱାସ, ଠାକୁରଙ୍କ ଉପରେ ଯେଉଁ ଆସ୍ଥା, ସେ ଆସ୍ଥା ସମସ୍ତଙ୍କର ପ୍ରକଟ ଅଛି। ଆଉ ଲୋକଙ୍କର ସମସ୍ତଙ୍କର ବିଶ୍ୱାସ, କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳୁ ଗଲେ ସମୁଦ୍ରରେ ଗାଧେଇ ପାରି ବୀରଙ୍କୁ ଦର୍ଶନ କଲେ ଯାହା ମନରେ ଯାହା ଅଭିଳାଷ ଅଛି ତାହା ବୀର ପୂରଣ କରିବେ। ଆମେ ଆମର ମନୋବାଞ୍ଛା ପୂରଣ ହେବ, ଏ ବିଶ୍ୱାସ ରଖି ସେଇ ଅମଳରୁ ସେଇ ଯାତ୍ରା ସେଇ ଚାଲିଥିଲା, ଦିନେ ହେଉଥିଲା, ପ୍ରବଳ ଗହଳି ହେଉଥିଲେ।
କରିବା କଥା ଆସି ଏଠି ସାହାଯ୍ୟ କରନ୍ତି। କ୍ୟାମ୍ପ ବି ଆସି ଫାଷ୍ଟ ଆଡ୍ ସେଣ୍ଟର ଖୋଲନ୍ତି ସେମାନେ। ଆମ ପଞ୍ଚାୟତର ଯେଉଁ ଆମର ସବ୍ ସେଣ୍ଟର ଅଛି, ସୁନ୍ଦର ସବ୍ ସେଣ୍ଟର, ସେଠାକାର ଆଶା ଦିଦିମାନେ ଆସିକି ଏଠି ସବୁ ବହୁତ ଲୋକମାନଙ୍କର ଯାହା ବି ଏମର୍ଜେନ୍ସି ହୁଏ, ସେମାନେ ସବୁ ଟ୍ରିଟମେଣ୍ଟ କରନ୍ତି। ବିଗତ 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା, ଏ ବର୍ଷ ବି ଚାଲୁଛି। ଆମେ ବି ସେଇ ଯେମିତି ଆଗରୁ ସପୋର୍ଟ ଦେଉଥିଲୁ ଆପଣଙ୍କ କମିଟିକୁ, ଏ ପୂଜା ମଣ୍ଡପକୁ ଯେମିତି ଆମେ ସପୋର୍ଟ କରୁଥିଲୁ, ଏ ବର୍ଷ ବି ଆମେ ସେଇଭଳିଆ ଗୋଟେ ଫାଷ୍ଟ ଆଡ୍ ସେଣ୍ଟର ଆମ ଖାଲି ଗୋଟେ ପ୍ଲେସ୍ ଦେଇଦେଲେ ଆମ ଫାଷ୍ଟ ଆଡ୍ ସେଣ୍ଟର ୱିଥ୍ ଡାକ୍ତର ଆଉ ପାରାମେଡ଼ିକାଲ ଷ୍ଟାଫ୍ ସମସ୍ତେ ଆସିକି ରହିବେ, 2 ଦିନ ଯାକ ରହିବେ। ତାପରେ ଆମେ ଆଶାମାନଙ୍କୁ କହିଦେଉ, ସେମାନେ ବି କିଛି ଯଦି କାହାର ଏମର୍ଜେନ୍ସି ହେଲା, ସେମାନେ ତାକୁ ଟେକ୍ କେୟାର ନେବେ। Thank you.
ବହୁତ ଡିଷ୍ଟର୍ବାନ୍ସ ହୁଏ, ଲୋକ ମଦ ପିଇକି ଝଗଡ଼ା ଫଗଡ଼ା, ମାରପିଟ ଏମିତି କ'ଣ ହୁଏ, ମୁଁ ପୋଲିସ ଅଧିକାରୀଙ୍କୁ ମୁଁ
ଅସ୍ତରଙ୍ଗରୁ ଦୁଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।